ଚିହ୍ନ ଜିନ୍ଦାବାଦ।
ବାଜୁଛି ଦୁଲଦୁଲି ବଜା ସାଙ୍ଗେ ଘୁମରା। ସବୁଆଡ଼େ କର୍ମୀମାନଙ୍କର ଖଚାଖଚ ଭିଡ଼। ହଜାର ହଜାର୍ କର୍ମୀ ସମର୍ଥକ୍ ମାନକୁ ଧରିକରି ନର୍ଲା ବିଧାନସଭା ଆସନ୍ ଲାଗି ନାମାଙ୍କନ୍ କରିଛନ୍ ବିଜେଡି ପ୍ରାର୍ଥୀ ମନୋରମା ମହାନ୍ତି। ଭବାନୀପାଟଣା ଠାନେ ଇଷ୍ଟଦେବୀ ମାଁ ମାଣିକେଶ୍ୱରୀଙ୍କର୍ ପାଖେ ପୂଜାପାଠ୍ କଲା ପରେ ଡିଆରଡିଏ ଅଫିସ୍ ନେ ଜିଲ୍ଲାପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀଙ୍କର୍ ପାଖେ ନାମାଙ୍କନ୍ ଭରିଛନ୍। ରାଜ୍ୟ ସରକାରଙ୍କର ଭିନ୍ ଭିନ୍ ଜନକଲ୍ୟାଣକାରୀ ଯୋଜନାମାନକୁ ଲୁକଙ୍କର୍ ପାସ୍କେ ପହୁଞ୍ଚାବାର୍ ଲାଗି କାମ୍ କର୍ମି, ସାଧାରଣ ଲୋକମାନଙ୍କର ସମସ୍ୟାର ସମାଧାନ କର୍ମି ବୋଲି କହିଛନ୍ ମନୋରମା।
ବହୁତ ଖୁସି ଲାଗୁଛି। ପ୍ରଥମ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କାହିଁକିନା ନର୍ଲାରେ ଆମର ବହୁତ ଦିନ ହେଲା ଗୋଟେ ଦାବି ଥିଲା, ଯେଉଁଟାକି ସ୍ଥାନୀୟ ପ୍ରାର୍ଥୀ ସମସ୍ତେ ଅଣଦେଖା କରିଥିଲେ, କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ଦାବିକୁ ପୂରଣ କରିଥିଲେ। ଆଉ ଗୋଟେ ନାରୀକୁ ଯେଉଁଟା ନର୍ଲା ପାଇଁ କେବେ ହେଇନଥିଲା, ପ୍ରଥମ ଥର ପାଇଁ କରିଥିଲେ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେବି।
ନର୍ଲା ବିଧାନସଭା ଆସନନୁ କେଭେ କେହି ମହିଳା ପ୍ରାର୍ଥୀ ନାଇଁ ହେଇଥାଇ। ପହଲା ଥର ଲାଗି ମୁଖ୍ୟମନ୍ତ୍ରୀ ମହିଳା ପ୍ରାର୍ଥୀ ଦେଇଥିବାର୍ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ ମନୋରମା। ନର୍ଲା ଠାନେ ରେଲ୍ ୱାଗନ୍ କାରଖାନା ସାଙ୍ଗେ ସ୍ଥାନୀୟ ବେକାର ଲୋକମାନଙ୍କୁ ନିଯୁକ୍ତି କରାବାର୍ ଲାଗି ଚେଷ୍ଟା କର୍ମି ବୋଲି କହିଛନ୍ ମନୋରମା।
ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଏତେ ଅଛି, ମାନେ ତାକୁ ଆମଠୁ ବି ଆପଣମାନେ ବେଶୀ ଜାଣିଥିବେ। ସେଇ ଯୋଜନାକୁ ନେଇକି ଯିବୁ। ଆଉ କେତେ ଗୋଟେ ମୁଁ ଯଦି ମୋର ଏଇଠି ସକ୍ସେସ୍ ହେବି, ନିଶ୍ଚୟ ସକ୍ସେସ୍ ହେଇସାରିଲା ପରେ ମୋର ଅଞ୍ଚଳରେ ମୁଁ ଚାହୁଁଛି ଯେମିତି ଗୋଟେ ଆମର ବାଗେନ୍ ଫ୍ୟାକ୍ଟ୍ରିଟା ଖୋଲିବ, ସେଠି ମୋର ସ୍ଥାନୀୟ ଲୋକଙ୍କୁ ମୁଁ ଯେମିତି ରଖିବି, ଯେଉଁମାନେ ବେକାରୀ ସମସ୍ୟା ରହୁଛି, ଯେଉଁମାନେ ଚାକିରି ବାକିରି ପାଠ ପଢ଼ିକି ବି କିଛି କରିପାରୁନାହାନ୍ତି, ତାଙ୍କୁ ସେଠି ମୁଁ ଏନଗେଜ୍ କରିବି। ଜନସାଧାରଣ ସମସ୍ତଙ୍କର ଯେଉଁ ଦାବି ଥିଲା ପୂରଣ ହେଇଛି। ଏବେ ସମସ୍ତଙ୍କର ମତାମତ ବହୁତ ସୁନ୍ଦର ଅଛି। ସମସ୍ତେ ଏକଜୁଟ ହେଇକି ଲଢ଼ିବୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ତାଙ୍କୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବନେଇକି ତାଙ୍କ ହାତ ମୁଠାକୁ ଟାଣ କରିବୁ।
ନାମାଙ୍କନ୍ ଭରଲା ବେଲକେ ବିଜେଡି ସାଧାରଣ ସମ୍ପାଦକ ଟିକେଲାଲ ସାହୁ, ଭବାନୀପାଟଣା ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା, ନର୍ଲା ଜିଲ୍ଲାପରିଷଦ ସଭ୍ୟ ହରିଶଙ୍କର ମାଝୀ, ନମ୍ରତା ସାହୁ, ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି, ବିଜେଡି ନେତା ଭବାନୀଶଙ୍କର ନିଆଲଙ୍କର ସାଙ୍ଗେ ବିଜେଡି ନେତା କର୍ମୀମାନେ ସାମିଲ ହେଇଥିଲେ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।